ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଯିବା ମାତା ମଠ, ଶ୍ରୀ ଗୌର ବିହାର ବି ତାକୁ କୁହାଯାଏ। ଯଦି ଆପଣ ପୁରୀ ପ୍ଲାନିଂ କରୁଛନ୍ତି, ନିହାତି ରୂପେ ଏ ମାତା ମଠ ଥରେ ବୁଲିକି ଯାଆନ୍ତୁ। ଏତେ ଶାନ୍ତି ଲାଗିବ ଆ ଭିତରେ, ଥରେ ଆସିକି ଦେଖନ୍ତୁ। ଆସିବାର ଦୁଇଟା ବାଟ। ଗୋଟେ ବାଟ ହେଲା ଆପଣଙ୍କର ବାଇପାସ୍ ଦେଇକି ଆସିବେ। ଯଦି ଆପଣ ମନ୍ଦିର ପଟୁ ଯାଉଥିବେ, ତାହେଲେ ସ୍ୱର୍ଗଦ୍ୱାର ପଟେ ବି ବାଟ ଅଛି। ଚାଲନ୍ତୁ ଏଣ୍ଟ୍ରି କରିବା। ଯେମିତିକି ଯେକୌଣସି ଶୁଭ କାର୍ଯ୍ୟରେ ପ୍ରଥମେ ଆମର ଗଣେଶଙ୍କୁ ପୂଜା କରାଯାଏ, ତ ଷ୍ଟାର୍ଟିଂରୁ ଗଣେଶ ମୂର୍ତ୍ତି ଆପଣ ଦେଖିପାରୁଥିବେ। ଚାଲନ୍ତୁ ଆଗକୁ ଯିବା। ମୁଁ ବହୁ ବର୍ଷ ତଳେ ଆସିଥିଲି, ତ ଏଠି ବହୁତ କିଛି ବି ଚେଞ୍ଜେସ୍ ପ୍ରତିବର୍ଷ ହେଉଛି। ଟିକେଟ୍ I think ସେ ଟାଇମ୍ରେ ନଥିଲା ବୋଧେ, କିନ୍ତୁ ଏବେ ଟିକେଟ୍ ଆପଣ ପ୍ରତି ପର୍ ପର୍ସନ୍ ଆପଣ 10 ଟଙ୍କା ଦେଇକି ଏଠି ଏଣ୍ଟ୍ରି କରିପାରିବେ। ଆଉ ଏଣ୍ଟ୍ରି କରୁ କରୁ ଶ୍ରୀ ଜଗନ୍ନାଥଙ୍କର ବହୁତ ବଡ଼ ମୂର୍ତ୍ତି ସାମ୍ନାରେ ଆମେ ଦେଖିଲୁ। ସାମ୍ନାରେ ଦୁଇଟା ସିଂହ, ଗରୁଡ଼ ସ୍ତମ୍ଭ, ଆଉ ବହୁତ ସୁନ୍ଦର ଏ ମୂର୍ତ୍ତିକୁ ତିଆରି କରାଯାଇଛି। ଆପଣମାନେ ଦେଖିପାରୁଥିବେ, ମନଲୋଭା ଦୃଶ୍ୟ। ତାପରେ ଆମେ ଆଗକୁ ବଢ଼ିଲା ଆସକୁ ଦେଖିଲୁ ଯେ ଏଠି କିଛି କାମ ଚାଲିଛି, କାରଣ ପ୍ରତ୍ୟେକ ବର୍ଷ କିଛି ନା କିଛି ଚେଞ୍ଜେସ୍ ହୁଏ, କାରଣ କିଛି ନୂଆ ମୂର୍ତ୍ତି ବି ସେମାନେ ଗଢ଼ନ୍ତି। I think କିଛି ନୂଆ ମୂର୍ତ୍ତି ବା ନୂଆ କିଛି ଘର ପ୍ଲାନିଂ କରୁଛନ୍ତି। ଏଠି ଆପଣ କୁଞ୍ଜବନରେ ଦେଖିପାରୁଥିବେ ରାଧାକୃଷ୍ଣଙ୍କୁ। ଆଉ ଅନ୍ୟ ଜାଗାରେ ବି ଅଛି ବଡ଼ ବଡ଼ ମୂର୍ତ୍ତି, ଆପଣ ଦେଖିବେ। ଏଇ ଜଷ୍ଟ ଏଠି ବି ରାଧାକୃଷ୍ଣଙ୍କର ବଡ଼ ମୂର୍ତ୍ତି ଆପଣ ଦେଖିପାରୁଥିବେ। ଜିରାଫ ଆପଣ ଦେଖିପାରୁଥିବେ, ପୁରା ରିଅଲ ଦେଖାଯାଉଛି। ଆଉ ସରୋବରରେ ପ୍ରଭୁ ନାରାୟଣଙ୍କ ପାଖରେ ମା ଲକ୍ଷ୍ମୀ ବସିଛନ୍ତି, ଆପଣ ଦେଖିପାରୁଥିବେ। ପଦ୍ମ ସରୋବର, ପଞ୍ଚମୁଖୀ ହନୁମାନ, ନିତାଇ ଗୌର ଚୈତନ୍ୟ ଦେବଙ୍କର ଏଠି ଫଟୋ ବି ସୁଟ୍ ଆପଣ କରିପାରିବେ, ସେ ବ୍ୟବସ୍ଥା ବି ଅଛି। ବହୁତ ଦିନ ପୂର୍ବରୁ ଆସିଥିଲି। ସାମ୍ନାରେ ଆପଣ ଯେଉଁ ଦେଖୁଛନ୍ତି ହନୁମାନଙ୍କୁ, ତ ହନୁମାନଙ୍କ ପାଖକୁ ଯାଇ ହେଉଥିଲା, ପୁରା ପାଖକୁ ଯାଇ ହେଉଥିଲା। ସାମ୍ନାରେ ଶ୍ରୀରାମଙ୍କ ମୂର୍ତ୍ତି ବହୁତ ସୁନ୍ଦର, ପୁରା ଆପଣଙ୍କୁ ରିଅଲ୍ ଲାଗିବ, ବହୁତ ଶାନ୍ତି ଲାଗିବ। ଥରେ ନିହାତି ରୂପେ ଯଦି ପ୍ଲାନିଂ କରୁଛନ୍ତି ପୁରୀକୁ, 100% ଆସନ୍ତୁ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଓଡ଼ିଶାର ଫାଷ୍ଟ ମୋର ଟାର୍ଗେଟ୍ ଅଛି, ଓଡ଼ିଶାରେ ଯେତେ ସବୁ ଭ୍ରମଣ ଜାଗା ମୁଁ ନିହାତି ରୂପେ ବୁଲିକି ଆପଣଙ୍କୁ ଦେଖେଇବି। ନୃସିଂହ ଅବତାର, ପ୍ରଭୁ ନୃସିଂହ। ପଦ୍ମ ସରୋବରରେ ମା ଲକ୍ଷ୍ମୀ। ବହୁତ ଅପୂର୍ବ ଦୃଶ୍ୟ ଆପଣ ଦେଖନ୍ତୁ। ଗାଈରେ ସମସ୍ତ ଦେବାଦେବୀ ଦେବତା ଅଛନ୍ତି, ସେଥିପାଇଁ ଆମେ ଗାଈଙ୍କୁ ମାତା ମାତା ବୋଲି ପୂଜା କରୁ। ଗୋଟେ କାଚ ଗ୍ଲାସ୍ ଘର ଭିତରେ ଆମର ଦୋଳି ଉପରେ ଅଛନ୍ତି ରାଧାକୃଷ୍ଣ। ସରୋବର ପାଖରୁ ଟିକେ ଦେଖାଉଛି ଆପଣଙ୍କୁ, ଦେଖି ନିଅନ୍ତୁ। ନାରାୟଣଙ୍କ ପାଖରେ ମା ଲକ୍ଷ୍ମୀ ବସିଛନ୍ତି। ତାପରେ ଆମେ ଯିବା ନେକ୍ସଟ ଶନି ମନ୍ଦିର। ଶନି ମନ୍ଦିର ଆପଣ ଦେଖିପାରୁଥିବେ। ତା ପାଖକୁ ଲାଗିକି ଯେଉଁଟାକି ଆମର ଗାଈ ଚରେଇବା ଟାଇମ୍ରେ ଶ୍ରୀକୃଷ୍ଣଙ୍କର ତାଙ୍କ ବନ୍ଧୁମାନଙ୍କ ସହିତ, ପୁରା ରିଅଲ୍ ଲାଗୁଛି। ଭାଗବତ କଥା ମଣ୍ଡପ ଏଇଟା। ମାଙ୍କଡ଼ମାନେ ବହୁତ ସୁନ୍ଦର ଭାବେ ଦୋଳିରେ ଝୁଲୁଛନ୍ତି, ଆପଣ ଦେଖିପାରୁଥିବେ। ଆରେ ବାପରେ! ତା ଭିତରେ ବହୁତ ମାଙ୍କଡ଼ ଥାଆନ୍ତି, କିନ୍ତୁ କାହାକୁ କିଛି ହଇରାଣ କରୁନଥାନ୍ତି। ଏଇଠି ଆପଣ ଦେଖିପାରୁଥିବେ ପାଞ୍ଚ ଜଣ ଆଚାର୍ଯ୍ୟ। ଏଠି ଆପଣ ଦେଖିପାରୁଥିବେ ପାଞ୍ଚ ଜଣ ଆଚାର୍ଯ୍ୟ ଅଛନ୍ତି: ଶ୍ରୀ ଆଦି ଆଚାର୍ଯ୍ୟ, ଶ୍ରୀ ରାମାନୁଜ ଆଚାର୍ଯ୍ୟ, ଶ୍ରୀ ନିମ୍ବାର୍କ ଆଚାର୍ଯ୍ୟ, ଶ୍ରୀ ମାଧ୍ୟ ଆଚାର୍ଯ୍ୟ ଆଉ ଶ୍ରୀ ବଲ୍ଲଭ ଆଚାର୍ଯ୍ୟ। ଏ ପାଞ୍ଚ ଜଣ ଜଗତଗୁରୁ।
ଆପଣ ଦେଖିପାରୁଥିବେ। ଆଉ ସାମ୍ନାରେ ଯେଉଁଟାକି ଆମର ହେଇଥିଲା ସମୁଦ୍ର ମଥନ, ଗୋଟେ ପଟେ ରାକ୍ଷସ ଆଉ ଗୋଟେ ପଟେ ଦେବତାମାନେ ଅଛନ୍ତି, ମଝିରେ ମା ଲକ୍ଷ୍ମୀ, ମହାଦେବଙ୍କ ଲିଙ୍ଗ, ବୁଦ୍ଧଦେବ ବି ଆ ଭିତରେ ଅଛନ୍ତି। ସବୁ ଟାଇପ୍ର ପ୍ରାୟ ଦେବାଦେବୀଙ୍କୁ ଏମାନେ ପୁରା ମାନେ ସୁନ୍ଦର ଭାବେ ଗଢ଼ିକି ଆଣିକି ଏଠି ସ୍ଥାପିତ କରୁଛନ୍ତି। ଦିନକୁ ଦିନ ବହୁତ କିଛି ଚେଞ୍ଜେସ୍ ହେଉଛି, ଆପଣ ଦେଖିପାରୁଥିବେ। ସାମ୍ନାରେ ଦେଖିପାରୁଥିବେ ଗୋଟେ ବରପତ୍ର ଉପରେ ଶ୍ରୀକୃଷ୍ଣ ଭାସୁଛନ୍ତି। ଆଉ ସାମ୍ନାରେ ଆପଣ ଦେଖିପାରୁଥିବେ ଯେଉଁଟାକି ଆପଣଙ୍କର ନୌକ ବିହାର କରୁଛନ୍ତି ଶ୍ରୀକୃଷ୍ଣ ତାଙ୍କ ରାଧା ଆଉ ଗୋପୀଙ୍କ ସହିତ। ସାମ୍ନାରେ ବହୁତ ବଡ଼ ଶିବଙ୍କ ମୂର୍ତ୍ତି ଆପଣ ଦେଖିପାରୁଥିବେ। ଅପୂର୍ବ ଦୃଶ୍ୟ। ଏଇଠି ଆପଣ ଦେଖିପାରୁଥିବେ ସବୁଠାରୁ ବଡ଼ ମୂର୍ତ୍ତି ଆପଣ ଦେଖିପାରୁଥିବେ ତା ଭିତରେ ଅଛି, ଯେଉଁଟାକି ଚୈତନ୍ୟ ଦେବଙ୍କର ବହୁତ ବଡ଼ ମୂର୍ତ୍ତି। ଆଉ ତା ଚାରିପାଖ ବି ବହୁତ ଭଲ ଭଲ ଦୃଶ୍ୟ ଅଛି, ଯେଉଁଟାକି ଆପଣଙ୍କୁ ଟିକେ ଟାଇମ୍ ଲାଗିବ, ଲଙ୍ଗ ଭିଡ଼ିଓ ହେଇଯିବ। ନିହାତି ରୂପେ ଆପଣ ଦେଖନ୍ତୁ। ଶ୍ରୀ ରୂପ ଗୋସ୍ୱାମୀ କୁଟୀର। ଆଉ ଚିତ୍ରରେ ସମ୍ପୂର୍ଣ୍ଣ କାହାଣୀ ଆପଣ ବି ଦେଖିପାରୁଥିବେ। ବହୁତ ସୁନ୍ଦର ଭାବରେ ଚିତ୍ର ଗୁଡ଼ା ସେଠି ଅଙ୍କିତ କରାଯାଇଛି। ସନାତନ ଗୋସ୍ୱାମୀ କୁଟୀର, ଶ୍ରୀ ସନାତନ ଗୋସ୍ୱାମୀଙ୍କ ଏଇଟା କୁଟୀର। ରଘୁନାଥ ଭଟ୍ଟ ଗୋସ୍ୱାମୀଙ୍କ କୁଟୀର। ଗୋପାଳ ଭଟ୍ଟ ଗୋସ୍ୱାମୀଙ୍କ କୁଟୀର। ଚାରିପାଖ ବହୁତ କୁଟୀର ଅଛି, ଯେଉଁମାନେ ଗୋସ୍ୱାମୀ ସବୁ ଥିଲେ।
Straight to the
ରଥଯାତ୍ରାର କିଛି ଦୃଶ୍ୟ ସାମ୍ନାରେ ଦେଖାଯାଇଛି, ଆପଣ ଦେଖିପାରୁଥିବେ।
Straight to the
ୟା ଭିତରେ ଏତେ ସୁନ୍ଦର ଭାବେ ମୂର୍ତ୍ତି ଗୁଡ଼ା ଗଢ଼ାଯାଇଛି, ଆପଣ ମିନିମମ୍ 2-3 ଘଣ୍ଟା ଏଇଠି ହିଁ ଆପଣଙ୍କର ଟାଇମ୍ ପାସ୍ ହେଇଯିବ। ନଟରାଜଙ୍କ ମୂର୍ତ୍ତି ଆପଣ ଦେଖିପାରୁଥିବେ, ଅତି ସୁନ୍ଦର ଭାବେ ହେଇଛି। ପାଖକୁ ଯାଇ ହେଉନି, ଦୂରରେ ଥୁଆ ହେଇଛି। କାଳୀ ନାଗରାଜଙ୍କ ଫଣା ଉପରେ ନୃତ୍ୟର ଦୃଶ୍ୟ, ଗୋପୀମାନଙ୍କର ବସ୍ତ୍ର ଲୁଚେଇବାର ଦୃଶ୍ୟ। ଏଠି ବହୁତ ବଡ଼ ମୂର୍ତ୍ତି ଆପଣ ଦେଖିପାରୁଥିବେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର, ଯେଉଁଟାକି ତାଙ୍କ ପାଖରେ ଜଣେ ଶିଷ୍ୟ ମୁଣ୍ଡିଆ ମାରୁଛନ୍ତି। ଗୋଟେ କାଚ ଘର ଭିତରେ ନିତାଇ ଗୌର ଆଉ ଚୈତନ୍ୟଙ୍କର ମୂର୍ତ୍ତି ବି ଏଠି ଆପଣ ଦେଖିପାରୁଥିବେ। ଜଗନ୍ନାଥଙ୍କର ଯେତେ ସବୁ ବେଶ ଏଠି ଆପଣ ଦେଖିବାକୁ ମିଳିବ। ବହୁତ ପ୍ରକାର ବେଶ ଭିତରେ ଏଠି ସବୁ ଗୋଟେ ଗୋଟେ ବେଶ ଆପଣ ଦେଖିପାରୁଥିବେ। ମୁଁ ଜୁମ୍ କରିକି ଦେଖାଉଛି, କାରଣ ପାଖକୁ ଆଗରୁ ଚାରି ପାଖ ବୁଲି ହେଉଥିଲା, କିନ୍ତୁ ଏବେ ବ୍ୟାରିକେଡ଼ କରିଦେଇଛନ୍ତି, ଆଉ ଭିତରକୁ ଯାଇ ହେଉନାହିଁ। ଗରୁଡ଼,
To the brain, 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 brain. Straight to the brain, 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 brain. To the brain, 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 brain.
ଗୋବର୍ଦ୍ଧନ ପାହାଡ଼କୁ ଉଠେଇଥିବାର ଦୃଶ୍ୟ। ପାଖାପାଖି ବୁଲା ସରିଲା। ଲାଷ୍ଟକୁ ଆମେ ଏକ୍ଜିଟ୍ ନେଲୁ। ଆଉ ବହୁତ ସୁନ୍ଦର, ବହୁତ ବର୍ଷ ପରେ ମୁଁ ଆଉ ଥରେ ଚାନ୍ସ ମିଳିଥିଲା ମୋତେ ଯିବା ପାଇଁ, ଯେଉଁଟାକି ଭିଡ଼ିଓ କରିକି ଆପଣଙ୍କୁ ସମ୍ପୂର୍ଣ୍ଣ ଏଇ 10 ମିନିଟ୍ ଭିତରେ ଦେଖେଇଛି। ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ବହୁତ କିଛି ଆଗକୁ ଆପଣଙ୍କୁ ଦେଖିବାକୁ ମିଳିବ। ଜୟ ଜଗନ୍ନାଥ, thank you.